ସଜଫୁଲର ପତ୍ରଲିଖନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପତ୍ରଲିଖନ ପୃଷ୍ଠାରେ ସମ୍ପାଦକଙ୍କ ପତ୍ର। ପ୍ରଶ୍ନଟି ଏହିପରି: ସଡ଼କ ଦୁର୍ଘଟଣା ରୋକିବା ପାଇଁ ଜନସଚେତନତା ସକାଶେ ସମ୍ପାଦକଙ୍କ ପତ୍ର। ଫର୍ମାଟ ଅନୁସାରେ ଲେଖାଯାଇଛି। ପ୍ରଥମେ address, Bhubaneswar, 2nd October 2023, Bhubaneswar, 2 October 2023। ପରେ ପରେ ରିସିଭର୍ସ ଆଡ୍ରେସ୍, ଗ୍ରହୀତାଙ୍କ ଠିକଣା, ସମ୍ମାନନୀୟ ସମ୍ପାଦକ, ସମାଜ, ବକ୍ସି ବଜାର, କଟକ, ଓଡ଼ିଶା। ବିଷୟ: ଦ୍ରୁତଗତି ଓ ଅସାବଧାନ ଗାଡ଼ି ଚାଳନାକୁ ନେଇ ଚିନ୍ତା ପ୍ରକଟ। ମହାଶୟ, ଜନସଂଖ୍ୟା ବୃଦ୍ଧି ଓ ମୋଟର ଗାଡ଼ି ଚାଳନା ପ୍ରତି ଅହେତୁକ ଅନୁକମ୍ପା ଓଡ଼ିଶାରେ ସଡ଼କ ଦୁର୍ଘଟଣାକୁ ବୃଦ୍ଧି କରିବାରେ ଲାଗିଛି। ବିଶେଷ କରି ଯୁବକମାନଙ୍କର ବେପରୁଆ ଗାଡ଼ି ଚାଳନା ଏହାର ପ୍ରମୁଖ କାରଣ। ଟ୍ରାଫିକ୍ ନିୟମ ନ ମାନିବା, ବିନା ହେଲମେଟରେ ଦୁଇ ଚକିଆ ଗାଡ଼ି ଚାଳନ ଏହି ସମସ୍ୟାକୁ ବୃଦ୍ଧି କରୁଛି। ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା ମଧ୍ୟ ଅନ୍ୟ ଏକ କାରଣ। ତେବେ ମଦ୍ୟପାନ କରି ଗାଡ଼ି ଚାଳନା ପାଇଁ ଓଡ଼ିଶାରେ ସର୍ବାଧିକ ସଡ଼କ ଦୁର୍ଘଟଣା ହେଉଅଛି। ସରକାରଙ୍କ ଜନସଚେତନତା ସତ୍ତ୍ୱେ ସଡ଼କ ଦୁର୍ଘଟଣା ସୁନିୟନ୍ତ୍ରିତ ହେବାରେ ବିଫଳ। ଏଥିପାଇଁ ଜନସଚେତନତାର ସର୍ବାଦୌ ଆବଶ୍ୟକତା ରହିଛି। ଆପଣଙ୍କ ଦୈନିକ ଖବରକାଗଜ ସମାଜରେ ଏହା ପ୍ରକାଶ କରି ସାଧାରଣ ଲୋକଙ୍କ ଅସାବଧାନପୂର୍ଣ୍ଣ ଗାଡ଼ି ଚଳନାକୁ ରୋକ ଲଗାଇ ପାରିଲେ ସଡ଼କ ଦୁର୍ଘଟଣା ପରି ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରନ୍ତା ଏବଂ ସଡ଼କ ଦୁର୍ଘଟଣା ଜନିତ ଅକାଳ ବିୟୋଗକୁ ଏଡ଼ାଇ ଦେଇ ହୁଅନ୍ତା। ଏଣୁ ଆପଣଙ୍କୁ ଆପଣଙ୍କ ସମ୍ପାଦକୀୟ ପୃଷ୍ଠାରେ ଏହାକୁ ପ୍ରକାଶ କରି ଜନସଚେତନତା ସୃଷ୍ଟି ପାଇଁ ନିବେଦନ କରୁଅଛି। ସମ୍ମାନର ସହ, ପାବକ ହୋତା, ଭୁବନେଶ୍ୱର। ପରେ ପରେ ଠିକଣା, ପ୍ରେରକ ପାବକ ହୋତା, ଶହୀଦନଗର, ଭୁବନେଶ୍ୱର। ପ୍ରାପ୍ତେଷୁ ସମ୍ପାଦକ ସମାଜ, ବକ୍ସି ବଜାର, କଟକ। ଆଶା କରୁଛି ଆଜିର ସମ୍ପାଦକଙ୍କୁ ପ୍ରଶ୍ନ, ସମ୍ପାଦକଙ୍କୁ ପତ୍ର, କ୍ଷମା କରିବେ, ସମ୍ପାଦକଙ୍କୁ ପତ୍ର ସମସ୍ତେ ଠିକ୍ ଭାବରେ ହୃଦୟଙ୍ଗମ କରି ବିବିଧ ପରୀକ୍ଷାରେ ଲେଖି ସଫଳତାକୁ ସାଉଁଟିବେ। ଧନ୍ୟବାଦ, ନମସ୍କାର।